ଏ ହେଉଛନ୍ତି ଜଣେ କାଳିଆ ଡୋରିରେ ବନ୍ଧା ହୋଇଥିବା ଭକ୍ତ। ସେଥିପାଇଁ ଏମିତି ଟାଣ ଖରାରେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ବାଟ ସାରା ତତଲା ପିଚୁ ଉପରେ ସେ କିପରି ଦଣ୍ଡ ପ୍ରଣାମ କରି ପୁରୀ ଅଭିମୁଖେ ଯାଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ସୁଦୂର ରାଜସ୍ଥାନରୁ ଆସିଥିବା ବେଳେ ଏବେ ସେ ବୌଦ୍ଧ ଜିଲ୍ଲାରେ ପହଞ୍ଚିଛନ୍ତି। ବୌଦ୍ଧ ଜିଲ୍ଲାରେ 130 କିଲୋମିଟର ଦଣ୍ଡ ପ୍ରଣାମ କରିବା ପାଇଁ ତାଙ୍କୁ 15 ଦିନ ସମୟ ଲାଗିଛି। ବୌଦ୍ଧର ମନମୁଣ୍ଡା, ବାଉଁଶୁଣି, ବୌଦ୍ଧ ସହର, ପୁରୁଣା କଟକ, ଚାରିଛକ, ଆଡ଼ିଣୀଗଡ଼ ଆଦି ଅତିକ୍ରମ କରିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଛନ୍ତି ଲୋକେ। ମାସେ କି 2 ମାସ ନୁହେଁ, ବିଜୟର ଏହି ଯାତ୍ରା ଗତ ବର୍ଷଠାରୁ ଆରମ୍ଭ ହୋଇଛି। ଗତ ବର୍ଷ ବିଜୟ ନିଜ ଘରୁ ଜଗାକୁ ଦର୍ଶନ କରିବାକୁ ବାହାରିଥିଲେ। ଇଚ୍ଛା ଥିଲା ଗାଡ଼ି କି ଟ୍ରେନରେ ନୁହେଁ, ବରଂ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଚକାନୟନଙ୍କୁ ଦର୍ଶନ କରିବେ। ଘରୁ ବାହାରିବା ଦିନଠାରୁ ଆଜି ଯାଏଁ ସେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବିଜୟଙ୍କ ଗାଁଠାରୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 1512 କିଲୋମିଟର ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 1250 କିଲୋମିଟର ଅତିକ୍ରମ କରିଛନ୍ତି ବିଜୟ। ଆଉ ମାତ୍ର 262 କିଲୋମିଟର ଯାତ୍ରା ରହିଛି ବାକି। ତେଣୁ ରଥଯାତ୍ରା ବେଳକୁ ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆଶା ନେଇ ସେ ଆଗକୁ ବଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।